ବାପା, ହେ ବାପା, ହେ କୁଆଡ଼େ ଗଲ ବାପା? ଶୀଘ୍ର ଆସ।
ଯାଉଛି। କଣ ହେଇଛି ମା?
ବାପା, ହେ ଛୁଆ ଭାଇ, ହେ ଛୁଆ ଭାଇ ମୋ ଭଉଣୀର ଇଜ୍ଜତ ନେଇ ତାକୁ ମାରି ଦେଇଛେ।
ପାରୁଛୁ ପାପି, ମୁଁ ତୋ ବାପା, ରକ୍ତ ଦେଇ ତୋତେ ମଣିଷ କରିଛି। ହେଲେ ତୋ ପାଦ ଦିଟା ଚାଲି ନଥିବା ବେଳେ ହାତ ଧରି ବାଟ ଚଲେଇ, ଦୁନିଆକୁ ତୋ ଆଖି ନ ଦେଖିଥିବା ବେଳେ ତୋ ଆଖିରେ ଦୁନିଆ ଦେଖେଇଛି। ଏ ଗୋଟାଏ ପୃଥିବୀ। ହେଲେ ସଞ୍ଜରେ ଯେ ଉଇଁ ଆସେ ସେ ହେଲା ସୂର୍ଯ୍ୟ, ଆଉ ସେ ହେଲା ଚନ୍ଦ୍ର। ଆଉ ତୋତେ ଯିଏ ଜନ୍ମ ଦେଇଛି ସେ ତୋ ବାପା। ତୋ ଭଉଣୀ ବୋଲି ଜାଣିପାରିଲୁନି କେମିତି?
ମତେ ବିଶ୍ୱାସ କର ବାପା, ମୁଁ ପାପ କରିନି।
ସମୁଦ୍ର ମଝିରେ ବାଟ ଚାଲୁଥିବା ମଣିଷକୁ ପାଦକୁ ପାଣି ଛୁଉଁନି କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ଯେତେବେଳେ ଆମ ବିଶ୍ୱାସର ବନ୍ଧଟାକୁ ଭାଙ୍ଗିଦେଲୁ, ସେତେବେଳେ ସେଇ ବନ୍ଧଟାକୁ ସାମାନ୍ୟ ଧୂଳି ଝାଡ଼ି ସେ ବନ୍ଧକୁ ଚେଷ୍ଟା କରୁଛୁ।
ଏ ବିଶ୍ୱାସ, ତୁ ଏତେ ନିଷ୍ଠୁର ହେଇପାରିଲୁ କେମିତି? ସେ ପରା ତୋ ଭଉଣୀ କାଜଲ। ଏ କାଜଲ, ହ୍ୟାଲୋ, ଦେଖ, ଆଜି ପରା ତୋ ଜନ୍ମଦିନ। ତୋ ପାଇଁ ଜନ୍ମଦିନରେ ମୁଁ କେତେ ଚିଡ଼ି ବିଗିଲି ଆଇଛି। ହେଲେ ଏସବୁ କଣ ହବ ଲୋ କାଜଲ?
ଏ କାଜଲ, ଆରେ ମୁଁ ତମ ରାଜ ଡାକୁଛି, ଉଠ କାଜଲ, କଥା କୁହ କାଜଲ, କଥା କୁହ। ଏ କାଜଲ, ମତେ ଆଉ କିଏ ଚିଡେଇବ କହିଲୁ? ହ୍ୟାଲୋ, ଆଜି ପୁରା ତୋ ଜନ୍ମଦିନ। ହ୍ୟାଲୋ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ରଥମେ ଶବ ସତ୍କାର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣା ପଡିଯିବ।
ନା, ମୁଁ କାହାରି କଥାକୁ ଶୁଣିବିନି, କାହାରି କଥାକୁ ବିଶ୍ୱାସ।
ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ଓ ବାଘ। ଲୋକମାନେ ସବୁ ଦୌଡ଼ି ଆସନ୍ତି, କିନ୍ତୁ ରାଧୁଆଟା ଗଛ ଡାଳରେ ବସି ହସରେ ତାକୁ ଉପହାସ କରେ। ସେଦିନ ସତ ସତିକା ତାକୁ ବାଘ ଖାଇଗଲା। ଠିକ ରାଧୁଆ ପରି ମୁଁ ଆଜି ବାଘ ହାବୁଡ଼ରେ ପଡିଯାଇଛି ବାପା। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡେଇ ତୀର୍ଥ ଯାଉଛି। ଦେଖିବ ମୋ ପୁଣ୍ୟ ଫଳ ପୁଣି ତମ ପାଖକୁ ଫେରେଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରକୁ ମିଛର କଳା ବାଦଲ କେବେ ଢାଙ୍କି ପାରିବନି। ମୋ ଜୀବନରେ ତ କେବେ ସୁଖ ମିଳିଲାନି, ଯାହା ମିଳିଲା ଖାଲି ଦୁଃଖ। କାହିଁକି ନା ମୁଁ ପରା ଜନମ ନେଇଚି କାନ୍ଦିବା ପାଇଁ।
ହେ ବାବା ହଟନାଥ, ସବୁ ତୁମର ଇଚ୍ଛା ପ୍ରଭୁ। ଆଜି ସେଇଦିନ, ସେଇ ମକର ସଂକ୍ରାନ୍ତି, ହେଲେ ତୁମକୁ ଦେଖି ସୁଦ୍ଧା ଦର୍ଶନ କରିପାରିନି ବାବା। ମତେ କ୍ଷମା କରିଦେବ। ଯେଉଁ ଅନାଥ ଛୁଆଟାକୁ ତୁମର ପ୍ରସାଦ ଭାବି କୂଳକୁ ନେଇଥିଲି, ସେ ଆଜି ଶତ୍ରୁ ସାଜିଛି। ତାର ସବୁବେଳେ ଗୋଟିଏ ଯିଏ ସେଇ 6 ଫୁଟିଆ ନଟରାଜ ସ୍ୱର୍ଣ୍ଣ ମୂର୍ତ୍ତି। ମରିଯିବି ପଛେ, ହେଲେ ତୁମକୁ ସେ ରାକ୍ଷସ ହାତରେ ଦେଇପାରିବିନି ପ୍ରଭୁ। 7 ଦିନ ହୋଇଗଲା ଗୋଟେ ଘର ଭିତରେ ରହି ମୋ ପାରକୁ ଟିକେ ଦେଖା କରିପାରୁନି। ଆଜି କାହିଁକି ତାର କାନ୍ଦୁରା ମୁହଁଟା ମନେ ପଡିଯାଉଛି। ଏ ପାଟ ଓଢ଼ଣୀ, ମୋ ପାରକୁ ଟିକେ ଦେଖା କରିପାରିବୁ?
ଆରେ ଲକ୍ଷଣୀ, ତୋର ଏତେ ବଡ଼ ସାହସ, ମୋ କିଚେନ ଘରେ ବସି ତୁ କ୍ଷୀରି ତିଆରି କରୁଛୁ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି। ମରିଯିବି ବୋଉ, ଆଜି ମକର ସଂକ୍ରାନ୍ତି, ରୁଦ୍ର ଆଉ ରାଜର ଜନ୍ମଦିନ। ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି ତ ସେଇଥିଲାଗି। No compromise. ମୁଁ ହଉଛି ଐରାଜ ମାନ୍ଧାତାର ଭଉଣୀ ଧାରା ମାନ୍ଧାତା। ତତେ ମୁଁ କେତେ ଥର କହିଛି, ଏ ଘରକୁ ଆସିଲା ପରେ ରୁଦ୍ର କାହା ହାତରୁ କିଛି ଖାଆନ୍ତିନି ବୋଲି। ତତେ ମୁଁ ଭଲରେ ଭଲରେ କହିଦଉଛି, ରୁଦ୍ର ଆସିବା ପୂର୍ବରୁ ତୁ ସେ କ୍ଷୀରିକି ନେଇ ଡଷ୍ଟବିନରେ ଫୋପାଡ଼ି, ଆଉ ତାହା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ଏ କଥାଟା ଯେମିତି ତୋର ଭଲ ଭାବରେ ମନେ ରୁହେ। Understand? Understand? I think you better understand.
ଠିଆ ହେଇ ରହିଲ କାହିଁକି? ପାଇଗଲ।
ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ଏ ନିଅ, ଏ କ୍ଷୀରି ଟିକକ ଖାଇଦିଅ, ନିଅ।
ଏ ପାର, ଗରମ କ୍ଷୀର କଥା ଭୁଲିଗଲଣି? କଣ ଖାଇଛ? ରାଜ ଭୋଗ କରି ଆଣିଥିଲା, ନିଅ ଖାଇ।
ନାଇଁ, ଆଜି ମୋ ପିଲାମାନଙ୍କର ଜନ୍ମଦିନ, ତାଙ୍କୁ କ୍ଷୀରି ନ ଖାଇବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ତା ଛଡା ମୋର ତ ଚାକିରିଆ ପୁଅ, କ୍ଷୀରି ପୁରୀରେ ମୋ ଘରଟା ତ ଭାସି ଉଠିବ।
ତମକୁ ଟିକେ ଛୁଇଁ ପାରିବି ପାର? ତୁମ ଆଖିର ଲୁହ ପୋଛି ପାରିବି? ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି? ଏଇ ନିଅ, ଭୋଗ ଟିକେ ଖାଇଦିଅ।
କହିଲି ନା ଖାଇବିନି। ହେଇ, କିଛି କଣ ଜାଣିପାରୁନ ତମେ? ଏଇଟା ହଉଛି ଚୁଡ଼ା ଭଜା। କାଲି ରାତିରେ ମତେ ରୁଦ୍ର ୟାକୁ ଦେଇଛି ଆଉ କହିଛି ୟାକୁ ଖାଇ ଚୁପଚାପ ଘରେ ବସିବୁ, ମୋର ଅନେକ ଗେଷ୍ଟ ଆସିବେ, ଜମା ଡିଷ୍ଟର୍ବ କରିବୁନି। ଏଇ, ଆମେ ବାପା ମା ହେଇ ଅନ୍ୟାୟ କରିବା? ଆମେ ପରା ବଣ୍ଟା ହେଇ ସାରିଛେ।
ସେ ଯେ ହୁଅ ନା କାହିଁକି, ମୁଁ ଆଜି ମୋ ନିଜ ହାତରେ ତୁମକୁ ମୋ
ଆରେ ବାহ, ଭଲ ଭଲ କି ପ୍ରେମ ଖୋଲି ଦିଅ ବା।
ରୁଦ୍ର।
ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ। ଆବେ ଫୁଟ।
ଏ ନେଲୁ ବାବା, ଏ କ୍ଷୀରି ଟିକକ ଖାଇଦେଲୁ। ଆଜି ପରା ତୋର ଜନ୍ମଦିନ। ନେ ବାବା, ନେ, ଖାଇଦେ।
କଣ ହେଲା? ମୁଁ କ୍ଷୀରି ଖାଇବି? ଅଲଗା ଖେଳ। ଦାଦା, ଦାଦା, ନେଇକି ଆସିଲା। ଏଇଟାକୁ ଥରେ ବାନ୍ଧି ପକେଇଦେଲେ ବି ସବୁ ଠିକ ହେଇଯିବ। ଧରା।
ବୋଉ, ଆଲୋ, ଆଜି ପରା ମୋ ଜନ୍ମଦିନ, ମତେ ଟିକେ ଆଶୀର୍ବାଦ କରିବୁନି?
ଏ ସେଇଟା ଠିଆ ହ।
କିନ୍ତୁ
କୌଣସି ପରିସ୍ଥିତି ତାକୁ ଛୁଇଁ ପାରିବୁନି।
କାହିଁକି? ସେ କଣ ମୋ ମା ନୁହନ୍ତି?
ନୋ କମ୍ପ୍ରମାଇଜ। ମୁଁ ଜାଣିଛି କାଲି ତମ ବାର୍ଥଡେ ଭଣ୍ଡୁର କରିବା ପାଇଁ ଏମାନଙ୍କ ସବୁ ଗୋଟେ ଗୋଟେ ପ୍ଲାନ୍। ଏଇ ନିଅ ରସି, ଏଇଟାକୁ ଗୋଡ଼ ହାତ ବାନ୍ଧି ଘରେ ପକେଇ ଦିଅ।
ନାଇଁ ଭାଇ, ତମେ ସେମିତି କରନି। ବାପା ମାଙ୍କୁ ଗୋରୁ ଗାଈ ପରି ଘର ଖୁଣ୍ଟରେ ବନ୍ଧା ଯାଏନି। ମୁଁ ତମ ଗୋଡ଼ ଧରୁଛି ଭାଇ।
ଆବେ ହଟ! ଧରା, ଏଇଟାକୁ ବାନ୍ଧ।
ଠିକ ଅଛି।
ଶୁଣ ବାପା, ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତତେ ବାପାକୁ ବାନ୍ଧିବାକୁ ପଡିବ। ଭୁଲ କଲେ ଏମିତି ଗୋରୁ ଗାଈ ଭଳି ବନ୍ଧା ହେଇ ରହିବ।
ଆରେ ଏ ରାଜ, କଣ ଭାବୁଛୁ? ମତେ ବାନ୍ଧିଦେ, ମୁଁ ପୁରା ଭୁଲ କରିଛି। ଆରେ ମୁଁ ବା ପାପ କରିଛି, ତୁ ମତେ ବାନ୍ଧିଦେ।
ପାରିବିନି ବାପା। କେଉଁ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଖୁଣ୍ଟରେ ବାନ୍ଧିବା? ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ।
ଏ ରାଜ, ତୋତେ ତୋ ବାପାର ନିୟମ।
ଏ ବୋଉ, ସବୁ ବାଧା ବନ୍ଧନକୁ ତୁଟେଇ ତୁ ମୋ ପାଖକୁ ଚାଲିଆଲୋ ବୋଉ। ମତେ ଆଉ ଏତେ କଷ୍ଟ ଦେନା, ମୁଁ ବଞ୍ଚି ପାରିବିନି।
ନାଇଁ ରାଜୁ, ମା ପୁଅର ସମ୍ପର୍କ ଉପରେ ତ ବୋଉ ଲକ୍ଷ୍ମଣ ଗାର ଟାଣି ଚାଲିଛି। ସେଇଦିନ ସେ ଗାର ଟପେଇବୁ ଯୋଉଦିନ ତ ବୋଉକୁ ଶବକୁ ତ ମଶାଣିକୁ ନେଇକି ଯିବୁ।
ନାଇଁ ବୋଉ, ଏତେ ବଡ ଦଣ୍ଡ ମତେ ଦେନା, ମୁଁ ବଞ୍ଚି ପାରିବିନି।
ଆଉ ମୁଁ କଣ ଶାନ୍ତିରେ ମରିପାରିବି? ତୁ ପରା ମୋ ସାତ ରାଜାର ମାଣିକ, ମୋ ଆଖିର ଜ୍ୟୋତି।
ପାର, ଛୁଆଟା ପାଇଁ ଏତେ ବଡ ଶାସ୍ତି ଦେଉଛ କାହିଁକି?
ଏ ଅଭିନୟ ନୁହଁ ଏଇଟା, ଏଇଟା ସତ। ଯୋଉଦିନ ସେ ଗାର ଡେଇଁବ, ସେଇଦିନ ତା ବୋଉର ମଲା ମୁହଁ ଦେଖି।
ଏ ବୋଉ, ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେ।
ରାଜୁ, ମୁଁ ତୋର ସ୍ରୋତକୁ ପରା ସାତଟା ହିମାଳୟ ଟପି ପାରିଲି,